କେନ୍ଦୁଝର ଜିଲ୍ଲା ସଦର ମହକୁମାରେ 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ କେନ୍ଦୁଝର ଷ୍ଟାଡିୟମରେ ଆୟୋଜିତ ଜିଲ୍ଲାସ୍ତରୀୟ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଜାତୀୟ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଥିଲେ। ଉଦ୍ବୋଧନରେ ମନ୍ତ୍ରୀ ଶ୍ରୀମତୀ ମଲ୍ଲିକ କହିଥିଲେ ଯେ ସ୍ୱାଧୀନତା ଦିବସ ହେଉଛି ଆତ୍ମସମୀକ୍ଷା, ସ୍ମୃତି ଓ ସଂକଳ୍ପର ଦିନ।
କଥା କରାଯାଇଛି। କଟକ ଏସ୍ସିବିକୁ ଯେଉଁମାନେ କଠିନ ରୋଗ ପାଇଁ ଯାଉଥିଲେ, ସେଠି ତାର ସମ୍ପର୍କୀୟମାନେ ରହିବା ପାଇଁ ଏପଟ ସେପଟ ବାଳ ସୁନୁପିଟା ହେଉଥିଲେ, ତାଙ୍କୁ ରହିବା ପାଇଁ ଏବଂ ତାଙ୍କୁ ସହାୟତା କରିବା ପାଇଁ ଏସ୍ସିବିରେ ଏକ ରୋଗୀ ସହାୟତା କେନ୍ଦ୍ର ଡିଏମ୍ଏଫ୍ ଫଣ୍ଡ ମାଧ୍ୟମରୁ, କେନ୍ଦୁଝର ଜିଲ୍ଲାର ଡିଏମ୍ଏଫ୍ ଫଣ୍ଡ ମାଧ୍ୟମରୁ କରାଯାଇଛି, ଯେଉଁଥିରେ ରୋଗୀମାନେ 10,000ରୁ ଅଧିକ ରୋଗୀଙ୍କର ସମ୍ପର୍କୀୟମାନେ ସେଥିରେ ଲାଭ ପାଉଛନ୍ତି। ଜିଲ୍ଲାରେ 88 ସ୍ଥାନରେ ଡିଜିଟାଲ ଡିସ୍ପେନ୍ସରୀ ତିଆରି କରାଯାଇଛି, ଯେଉଁଥିରେ ସାଧାରଣ ଲୋକମାନେ ସେଥିରୁ ବହୁତ ବେନିଫିଟ୍ ପାଉଛନ୍ତି। ଡିଏମ୍ଏଫ୍ ଫଣ୍ଡରୁ ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯାଇ ସେମାନଙ୍କୁ ସାଧାରଣ ଲୋକଙ୍କ ସେବାରେ ଲଗାଯାଇଛି। ବିଭିନ୍ନ ସ୍କୁଲରେ ଶ୍ରେଣୀଗୃହ, ପାଠାଗାର, ବିଜ୍ଞାନାଗାର ପ୍ରତିଷ୍ଠା କରାଯାଇ ସାଧାରଣ ପିଲାମାନଙ୍କୁ କିଭଳି ଭାବରେ ଉଚ୍ଚ ଶିକ୍ଷା ଦିଆଯିବ ଏବଂ ତାଙ୍କର ମାନସିକ ବିକାଶ ହେବ, ବୌଦ୍ଧିକ ବିକାଶ ହେବ, ସେଥିରେ ବ୍ୟବସ୍ଥା କରାଯାଇଛି। ତା ଛଡ଼ା 5ଟି ମା ଗୃହ ଖୋଲାଯାଇ ମା ଓ ଶିଶୁମାନଙ୍କର ଯତ୍ନ ନିଆଯାଉଛି। ଦୁର୍ଗମ ଅଞ୍ଚଳର 4ଟି ଦୁର୍ଗମ ଅଞ୍ଚଳର ଅନୁଷ୍ଠାନକୁ ଶିଶୁମାନଙ୍କର ରହଣୀ ସ୍ଥଳ କରାଯାଇ ସେମାନଙ୍କର ଖାଇବା, ରହିବା ଏବଂ ଶାରୀରିକ ମାନସିକ ବିକାଶ ପାଇଁ ଅର୍ଥର ବ୍ୟବସ୍ଥା ଡିଏମ୍ଏଫ୍ ଫଣ୍ଡରୁ କରାଯାଇଛି। ଏହାଛଡ଼ା କୃଷିର ବିକାଶ ପାଇଁ ଡିଏମ୍ଏଫ୍ ଫଣ୍ଡ ମାଧ୍ୟମରେ ମିଲେଟ୍ ମିଶନ ଏ ଜିଲ୍ଲାରେ ସକ୍ରିୟ ଭାବରେ କାର୍ଯ୍ୟ କରୁଛି। ଡିଏମ୍ଏଫ୍ ଫଣ୍ଡରୁ 88ଟି ଅଙ୍ଗନବାଡି ଘର କରାଯାଇଛି, ଯେଉଁଥିରେ ମା ଓ ଶିଶୁମାନେ ଏଥିରେ ଉପକୃତ ହେଉଛନ୍ତି ଏବଂ ସମସ୍ତ ମା ଭଉଣୀମାନେ ଶିଶୁମାନଙ୍କର ଯତ୍ନ ଏଠାରେ ନେଇପାରୁଛନ୍ତି। ସମସ୍ତଙ୍କୁ ସୁସ୍ଥ ପାନୀୟ ଜଳ ଯୋଗାଇ ଦେବା ପାଇଁ ସୁନ୍ଦର ବ୍ୟବସ୍ଥା କରାଯାଇଛି। ମେଗା ପାନୀୟ ଜଳ କାର୍ଯ୍ୟ ଚାଲୁଛି ଜିଲ୍ଲାରେ। ସମସ୍ତଙ୍କ ଘରେ ଟ୍ୟାପ୍ ପାଣି ଯୋଗାଇ ଦିଆଯିବ, ସମସ୍ତେ ସ୍ୱଚ୍ଛ ପାନୀୟ ଜଳ ପାଇବେ। ଏ ବ୍ୟବସ୍ଥା ଯେଉଁ ସରକାର କରିଛନ୍ତି, ଯେଉଁ ନେତା କରିଛନ୍ତି, ସେ ହେଉଛନ୍ତି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ। ବାହିନୀର ସମସ୍ତ କର୍ମକର୍ତ୍ତା, ଉପସ୍ଥିତ ସମସ୍ତ ଗୁରୁଜନ, ମା ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ଆଜି ହେଉଛି ସେଇଦିନ ଯେଉଁ ଦିନକୁ ଆମେ ମନେ ପକାଇବା ଭାରତ ସ୍ୱାଧୀନତା ଲାଭ କରିଥିଲା, ତାର ଉତ୍ସବ ପାଳନ ହେଇଥିଲା ଅଗଷ୍ଟ 15 ତାରିଖ ଦିନ। ଆମେ ଆଜି ସକ୍ଷମ ହେଇଛନ୍ତି, ସ୍ୱାଧୀନ ଭାରତର ନାଗରିକ ଭାବରେ ଗର୍ବ କରୁଛନ୍ତି, ସକ୍ଷମ ହେଇଛନ୍ତି ତିରଙ୍ଗା ପତାକା ତଳେ ଠିଆ ହେବାର, ଶାନ୍ତି, ମୈତ୍ରୀ, ପ୍ରଗତିର ପତାକା ତଳେ ଠିଆ ହେଇ ଆମେ ଗର୍ବ କରୁଛନ୍ତି ଆମେ ସ୍ୱାଧୀନ ଭାରତର ନାଗରିକ। କିନ୍ତୁ ଯେଉଁମାନେ ଆଣିକି ଆମକୁ ସ୍ୱାଧୀନତା ଦେଇଥିଲେ, ସେଇମାନଙ୍କୁ ଆଜି କୋଟି କୋଟି ପ୍ରଣାମ କରିବା, ଯାହାଙ୍କ ତ୍ୟାଗରେ, ଯାହାଙ୍କ ବଳିଦାନରେ ଆମେ ସ୍ୱାଧୀନ ଭାରତ ପାଇଛନ୍ତି, ସ୍ୱାଧୀନ ଭାରତର ନାଗରିକ ହେଇଛନ୍ତି। ସେତେବେଳେ ଜାତିର ପିତା ମହାତ୍ମା ଗାନ୍ଧୀ, ଉତ୍କଳମଣି ଗୋପବନ୍ଧୁ ଦାସ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଏମାନଙ୍କର ଯୋଉ ତ୍ୟାଗ, ଏମାନଙ୍କର ଯୋଉ ବଳିଦାନ, ସେ ବଳିଦାନର ଆମେ ମୂଲ୍ୟ ଦେଇପାରିବା ନାହିଁ। ଖାଲି ଆମେ ମନେ ପକେଇବା ତାଙ୍କରି ବଳିଦାନ ଯୋଗୁଁ ଆମେ ଆଜି ସ୍ୱାଧୀନ ଭାରତର ନାଗରିକ ଭାବରେ ଗର୍ବ କରୁଛନ୍ତି, ଉପଭୋଗ କରୁଛନ୍ତି।
ଜିଲ୍ଲାସ୍ତରୀୟ ସମାରୋହ ପରେ ମନ୍ତ୍ରୀ ଶ୍ରୀମତୀ ମଲ୍ଲିକ ସ୍ଥାନୀୟ ଲାବଣ୍ୟ ଛକ ନିକଟସ୍ଥ ଉନ୍ନୀତ ପରିବେଶ ଉଦ୍ୟାନକୁ ଲୋକାର୍ପଣ କରିଥିଲେ। କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଚେତନା ମିଡିଆ।